ବିଶ୍ୱ ଲାଭ ଗୌରବ। ଆମେ ପ୍ରାପ୍ତ ସମୟରେ ଡିସେମ୍ବର ମାସ 11 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେ ଏକ ପଦ ପର୍ବ ପଢ଼ିବା, ଆଦି ପୁସ୍ତକ ତାର 2 ପର୍ବ 24 ପଦ। କ'ଣ ଲେଖାଯାଇଛି?
Hallelujah.
ଲେଖାଯାଏ, ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ହାଲେଲୁୟା।
Hallelujah.
ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବେ, ଆଉ ସେମାନେ ଏକାଙ୍ଗ ହେବେ ବୋଲି ଲେଖାଯାଏ। ଏଠାରେ ଆମେ ପୁରୁଷ ଓ ସ୍ତ୍ରୀର ଦାୟିତ୍ୱ ବିଷୟରେ ଦେଖୁଅଛୁ। ଏଠାରେ ଆମେ କ'ଣ କରୁଅଛୁ? ଆମେ ପୁରୁଷ ଓ ସ୍ତ୍ରୀର ଦାୟିତ୍ୱ ବିଷୟରେ ଆମେ ଦେଖୁଅଛୁ। ଯଦି ଜଣେ ପୁରୁଷକୁ ଆପଣା ପିତାମାତାଙ୍କୁ ପରିତ୍ୟାଗ କରି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବାକୁ ପଡ଼େ, ତାହେଲେ ସେ ତାର ଭାର୍ଯ୍ୟାଠାରେ ତାହାଙ୍କ ପିତା ଅବା ମାତାଙ୍କର ସ୍ୱଭାବକୁ ଦେଖିବା ଉଚିତ। କାହାଠାରେ? ଭାର୍ଯ୍ୟାଠାରେ ତାହାଙ୍କର ପିତା ଅବା ମାତାଙ୍କର ସ୍ୱଭାବ ଦେଖିବା ଉଚିତ। ଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥାପିତ ହେବାକୁ ଥିବା ମଣ୍ଡଳୀର ତାହାଙ୍କ ପ୍ରେମ ଓ ମାତାତୁଲ୍ୟ ଯତ୍ନ ନେବାର ସ୍ୱଭାବ ରହିବା ଆବଶ୍ୟକ। ସେଇ ପ୍ରକାର ଯେ ପ୍ରକାର ଭାର୍ଯ୍ୟାଠାରେ ତାହାଙ୍କର ପିତା ଅବା ମାତାର ସ୍ୱଭାବକୁ ଦେଖିବା ଉଚିତ, ସେହି ପ୍ରକାର ଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥାପିତ ହେବାକୁ ଥିବା ମଣ୍ଡଳୀର, ଯେଉଁ ମଣ୍ଡଳୀ ଖ୍ରୀଷ୍ଟଙ୍କ ସମ୍ମୁଖରେ ଉପସ୍ଥାପିତ ହେବ, ସେଇ ମଣ୍ଡଳୀ ତାହାଙ୍କର ପ୍ରେମ ଓ ମାତାତୁଲ୍ୟ ଯତ୍ନ ନେବାର ସ୍ୱଭାବ ରହିବା ଆବଶ୍ୟକ। ମଣ୍ଡଳୀ ପ୍ରତି ପ୍ରେମ ଓ ତା ମାତାତୁଲ୍ୟ ଯତ୍ନ ନେବାର ସ୍ୱଭାବ ରହିବା ଆବଶ୍ୟକ ବୋଲି ପରମେଶ୍ୱର କୁହନ୍ତି। ପ୍ରଭୁ ଆମ ଭିତରେ କି ପ୍ରକାର ସ୍ୱଭାବକୁ ଚାହାନ୍ତି? ଆମମାନଙ୍କ ପ୍ରେମିକ ପରମେଶ୍ୱର, ଆମମାନଙ୍କ ପବିତ୍ର ପରମେଶ୍ୱର ଆମମାନଙ୍କ ପ୍ରତି କି ପ୍ରକାର ସ୍ୱଭାବ ସେ ଚାହାନ୍ତି? ପ୍ରଭୁ ଆମ ଭିତରେ କି ପ୍ରକାର ସ୍ୱଭାବକୁ ଚାହାନ୍ତି? ଆମେ କ'ଣ ତାହାଙ୍କର କନ୍ୟା ହେବାର ଯୋଗ୍ୟ ଅଟୁ କି? ହାଲେଲୁୟା।
Hallelujah.
ଆମେ କ'ଣ ତାହାଙ୍କର କନ୍ୟା ହେବାର ଯୋଗ୍ୟ ଅଟୁ କି? ଯୋଗ୍ୟ ଅଟୁ କି? ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ ଯେ ଆମେ କ'ଣ ତାହାଙ୍କର କନ୍ୟା ହେବାର ଯୋଗ୍ୟ ଅଟୁ କି? ଯେ ପ୍ରକାର ଜଣେ ବ୍ୟକ୍ତି ଆପଣା ସ୍ତ୍ରୀକୁ ପ୍ରେମ କରେ ଓ ଆପଣା ପିତା ଓ ମାତାକୁ ପରିତ୍ୟାଗ କରି ସ୍ତ୍ରୀଠାରେ ଆସକ୍ତ ହୁଏ, ସେହି ପ୍ରକାର ଯୀଶୁ ଆପଣା ପିତାଙ୍କର କୋଳ ଓ ସ୍ୱର୍ଗକୁ ପରିତ୍ୟାଗ କରି ମାନବ ରୂପରେ ପୃଥିବୀକୁ ଆସିଲେ, କାରଣ ସେ ମଣ୍ଡଳୀକୁ ପ୍ରେମ କଲେ। ହାଲେଲୁୟା।
Hallelujah.
ଯେ ପ୍ରକାର ଗୋଟେ ସ୍ୱାମୀ କ'ଣ କରେ? ପିତାମାତାକୁ ପରିତ୍ୟାଗ କରି, ସ୍ତ୍ରୀର ପ୍ରେମରେ ପିତାମାତାକୁ ପରିତ୍ୟାଗ କରି ସିଏ କ'ଣ କରେ? ସ୍ତ୍ରୀଠାରେ ଆସକ୍ତ ହୁଏ। ସେହି ପ୍ରକାର ଯୀଶୁ ଆପଣା ପିତାଙ୍କର କୋଳ ଓ ସ୍ୱର୍ଗକୁ ପରିତ୍ୟାଗ କରି, କିଏ? ଯୀଶୁ।
ଯୀଶୁ।
ସ୍ୱର୍ଗକୁ, ସେଇ ପିତାଙ୍କର କୋଳକୁ, ସେ ସ୍ୱର୍ଗକୁ ପରିତ୍ୟାଗ କରି, ସେ ଆନନ୍ଦକୁ ପରିତ୍ୟାଗ କରି ସେ ମାନବ ରୂପରେ ପୃଥିବୀକୁ ଆସିଲେ। ମାନବ ରୂପରେ ଆସିଲେ କିଏ? ସ୍ୱୟଂ ପରମେଶ୍ୱର ପ୍ରଭୁ ଯୀଶୁ ମାନବ ରୂପରେ ଆସିଲେ, କାରଣ ସେ ମଣ୍ଡଳୀକୁ ପ୍ରେମ କଲେ, ସେଥିପାଇଁ ସେ ମାନବ ରୂପରେ ଆସିଲେ। ମଣ୍ଡଳୀକୁ କହିଲେ ଆମମାନଙ୍କୁ ଭରସା ନା ନାଇଁ, ଆମମାନଙ୍କୁ ପ୍ରେମ କରୁଥିବାରୁ ସେ କ'ଣ କଲେ? ମାନବ ରୂପରେ ଆସି ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ଆମମାନଙ୍କ ପାଇଁ କଷ୍ଟ ଯନ୍ତ୍ରଣା ସହିଲେ, ନିନ୍ଦା ଅପମାନ ସହିଲେ, ଆମମାନଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ଦେଲେ। ସେଠି ସ୍ୱର୍ଗ ଶାନ୍ତି ଆନନ୍ଦ ଛାଡ଼ି, ସ୍ୱର୍ଗ ସିଂହାସନକୁ ଛାଡ଼ି, ପିତାଙ୍କର କୋଳକୁ ଛାଡ଼ି ମାନବ ରୂପରେ ପୃଥିବୀକୁ ଆସିଲେ ଆମମାନଙ୍କୁ ସେ ପ୍ରେମ କରିବା ପାଇଁ। ହାଲେଲୁୟା। ସେ ମଣ୍ଡଳୀ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। କାହା ନିମନ୍ତେ? ମଣ୍ଡଳୀ ନିମନ୍ତେ। ଆମମାନଙ୍କ ନିମନ୍ତେ ସେ ନିଜକୁ ଉତ୍ସର୍ଗ କଲେ, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ତ ପବିତ୍ର ହୋଇ ଆନନ୍ଦିତ ଆନନ୍ଦମୟରେ ସଦାସର୍ବଦା ରହିବ। ସେଥିପାଇଁ ଆମମାନଙ୍କ ପ୍ରିୟ ଯୀଶୁ ମଣ୍ଡଳୀ ନିମନ୍ତେ ନିଜକୁ ସମର୍ପଣ କଲେ ନା ନାଇଁ? ନିଜକୁ ଉତ୍ସର୍ଗ କଲେ ଯେପରି ମଣ୍ଡଳୀ ନିଷ୍କଳଙ୍କ ରହିବ, ନିଖୁନ୍ତ ରହିବ, ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ରହିବ। ସେଥିପାଇଁ ପ୍ରଭୁ ସେତିକି ନୁହେଁ ମଧ୍ୟ ଆଉ ଏହି ପ୍ରକାର ଏହିପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଯେ ପ୍ରକାର ମଣ୍ଡଳୀ ସଦା ସଦା ପବିତ୍ରତା ରହିବ, ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଆସିଲେ। ଏଫିସୀୟ ତାର 5 ପର୍ବ 25ରୁ 27 ପଦ ପଢ଼ିଲେ ସେ ମଧ୍ୟରେ ଲେଖାଯାଏ ଯେ ମଣ୍ଡଳୀ କି ପ୍ରକାର ରହିବା ଆବଶ୍ୟକ ଅଟେ। ହଁ, ଏଫିସୀୟ ତାର 5 ପର୍ବ 25 ଏବଂ 27 ପଦ ପଢ଼ିଲେ ଜଣାପଡ଼ିବ। ଲେଖାଯାଏ ସେଠି ମଣ୍ଡଳୀ ସେ ମଣ୍ଡଳୀ ନିମନ୍ତେ ଆପଣଙ୍କୁ ଉତ୍ସର୍ଗ କଲେ, ଯେପରି ମଣ୍ଡଳୀ ନିଷ୍କଳଙ୍କ ରହିବ, ନିଖୁନ୍ତ ରହିବ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନନ୍ଦନୀୟ ହୁଏ। ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରାନ୍ତି। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି, ଆମେ ତାହାଙ୍କୁ କେତେ ଅଧିକ ପ୍ରେମ କରୁଅଛୁ। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି ଆଉ ଆମେ ତାଙ୍କୁ କେତେ ପ୍ରେମ କରୁଅଛୁ, ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ଯଦି ଆମେ ପ୍ରେମ କରୁଛୁ ତାହେଲେ ଆମେ ଭୁଲ କରୁନାହୁଁ, ପାପ କରୁନାହୁଁ। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି, ଆମେ ତାହାଙ୍କୁ କେତେ ଅଧିକ ପ୍ରେମ କରୁଅଛୁ। ପ୍ରଭୁ ଆମକୁ କେତେ ପ୍ରେମ କରନ୍ତି, ଆମ ପାଇଁ ସେ ନିଜ ଜୀବନ ଦେଲେ, ଆମ ପାଇଁ କଷ୍ଟ ସହିଲେ, ପିତାଙ୍କର କୋଳକୁ ଛାଡ଼ି ଆସିଲେ, ସ୍ୱର୍ଗ ସିଂହାସନ ଶାନ୍ତି ଆନନ୍ଦ ଛାଡ଼ି ଆମ ପାଇଁ ଆସି ଦୁଃଖ କଷ୍ଟ ଭୋଗିଲେ, ପୃଥିବୀରେ ମାନବ ଶରୀରରେ ଆସି ଦୁଃଖ କଷ୍ଟ କ୍ଲେଶ ଭୋଗି ନିଜ ଜୀବନକୁ ଦେଲେ। ତାହେଲେ ସେ ଆମକୁ କେତେ ପ୍ରେମ କରନ୍ତି ଆଉ ଆମେ ତାହାଙ୍କୁ କେତେ ଅଧିକ ପ୍ରେମ କରୁଅଛୁ। ଆଜି ଆମେ ନିଜକୁ ପଚାରିବା ଆବଶ୍ୟକ, ପ୍ରଭୁ ଆମକୁ କେତେ ପ୍ରେମ କଲେ, ଆମେ ତାଙ୍କୁ କେତେ ପ୍ରେମ କରୁଅଛୁ। ପବିତ୍ର ଆତ୍ମାଙ୍କ ଅଭିଷେକ ଦ୍ୱାରା ଖ୍ରୀଷ୍ଟ ଓ ମଣ୍ଡଳୀ ସଂଯୁକ୍ତ ହୁଅନ୍ତି। କାହା ଦ୍ୱାରା? ପବିତ୍ର ଆତ୍ମାଙ୍କ ଅଭିଷେକ ଦ୍ୱାରା ଖ୍ରୀଷ୍ଟ ଓ ମଣ୍ଡଳୀ ସଂଯୁକ୍ତ ହୁଅନ୍ତି, ପବିତ୍ର ଆତ୍ମା ଦ୍ୱାରା ଏବଂ ଅଭିଷେକ ଦ୍ୱାରା, ନା ନାହିଁ? ମଣ୍ଡଳୀ ଆତ୍ମାଙ୍କ ଫଳ ଉତ୍ପନ୍ନ କରି ସେହି ସମ୍ପର୍କରେ ବୃଦ୍ଧି ପାଇଥାଏ। ମଣ୍ଡଳୀ କ'ଣ କରିଥାଏ? ଆତ୍ମାଙ୍କର ଫଳ ଉତ୍ପନ୍ନ କରି ସେହି ସମ୍ପର୍କରେ ବୃଦ୍ଧି ପାଇଥାଏ, ସେହି ସମ୍ପର୍କରେ ବୃଦ୍ଧି ପାଇଥାଏ, ଆତ୍ମାଙ୍କ ଫଳ ଉତ୍ପନ୍ନ କରି। ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିବା ଓ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ଆବଶ୍ୟକ। ଜାଣିଛ ନା ନାହିଁ? ଆମେମାନେ କ'ଣ କରିବା ଆବଶ୍ୟକ? ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବା ଆବଶ୍ୟକ, ଜଗତରେ ନୁହଁ। ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା, ଜଗତ ପ୍ରତି ସଂଯୁକ୍ତ ହେବା ନାହିଁ। ଆମେମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିବା ଓ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ଆବଶ୍ୟକ। ଜଗତ ନିମନ୍ତେ ଫଳ ଉତ୍ପନ୍ନ କରିବା ଆବଶ୍ୟକ ନାହିଁ, କାରଣ ଜଗତ ରହିବ ନାହିଁ। ଏ ଜଗତ ନିଶ୍ଚିତ ରୂପେ ବିନଷ୍ଟ ହେବ। ଆମେମାନେ କ'ଣ କରିବା ଆବଶ୍ୟକ? ଆମେମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିବା ଏବଂ ତାହାଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବା ଆବଶ୍ୟକ ଅଟେ। ହାଲେଲୁୟା। ଯେତେବେଳେ ସେ ଆମକୁ ନେଇଯିବା ପାଇଁ ଆସିବେ, ସେତେବେଳେ ଆମେ କ'ଣ କରିବା? ତାଙ୍କର ସେ ନିଷ୍କଳଙ୍କ କନ୍ୟା ଭାବେ ଦେଖାଯିବା। ହାଲେଲୁୟା।
Hallelujah. Praise the Lord.
ଆମମାନଙ୍କ ପ୍ରିୟ ଯୀଶୁ, ଆମମାନଙ୍କ ପ୍ରଭୁ ଯୀଶୁ ଯେତେବେଳେ ସେ ଆମକୁ ନେଇଯିବା ପାଇଁ ଆସିବେ ତାଙ୍କର ଆଗମନ ଦିନରେ, ସେତେବେଳେ ଆମେ ତାହାଙ୍କର ନିଷ୍କଳଙ୍କ କନ୍ୟା ଭାବେ ଦେଖାଯିବା। କେଉଁ କନ୍ୟା ଭାବେ? ନିଷ୍କଳଙ୍କ, ନିଖୁନ୍ତ, ପବିତ୍ରତା ନା ନାହିଁ, ଅନନ୍ଦନୀୟ, ଏହି ପ୍ରକାର ଭାବେ ଆମେ ଦେଖାଯିବା ଆବଶ୍ୟକ ଅଟେ। ପିତା ଆମକୁ ଦେଖି ଆମମାନଙ୍କୁ ତାଙ୍କର ଆଗମନ ନେବେ ନା ନାହିଁ? ଆମମାନଙ୍କୁ ପ୍ରଭୁ କି ପ୍ରକାର ପ୍ରେମ କଲେ, ଆଜି ଆମେ ତାଙ୍କୁ କି ପ୍ରକାର ପ୍ରେମ କରୁଛୁ? ପିତା ପ୍ରଭୁ ଯୀଶୁ ପିତାଙ୍କର କୋଳକୁ ଛାଡ଼ି ସମସ୍ତ ବିଷୟକୁ ଆମମାନଙ୍କ ପାଇଁ କଷ୍ଟ ଦୁଃଖ ସହି, ନିନ୍ଦା ଅପମାନ ସହି, ତାଡ଼ନା ସହି ଆଜି ପ୍ରଭୁ ନିଜ ଜୀବନ ମଧ୍ୟ ଦେଇଦେଲେ। କେତେ ପ୍ରେମ ସେ କରନ୍ତି, କିନ୍ତୁ ଆଜି ଆମେ କେତେ ତାଙ୍କୁ ପ୍ରେମ କରୁଛେ? ହଁ, ଆମେ ଜଗତରେ ସଂଯୁକ୍ତ ହେଉଛେ, ଜଗତ ପାଇଁ ଫଳ ଉତ୍ପନ୍ନ କରୁଛେ, ଈଶ୍ୱର ପାଇଁ ନୁହେଁ। ଆମେ ଜାଣିଛେ ଜଗତ ରହିବ ନାହିଁ, ଆଜି ତ ନହେଲେ କାଲି ବି ନଷ୍ଟ ହେବ। ହାଲେଲୁୟା। ପ୍ରଭୁ ନାମ ଗୌରବ, ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନଙ୍କୁ ଏ ସୁନ୍ଦର ବାକ୍ୟ ଦେଲେ, ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ କିଭଳି ହେବା ଆବଶ୍ୟକ ଅଟେ। ଆଜି ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ସେ ନିମନ୍ତେ ପରମେଶ୍ୱର ଆଜି ସାହାଯ୍ୟ କଲେ ବାକ୍ୟ ବୁଝିବା ପାଇଁ, ବୁଝାଇବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Hallelujah, praise the Lord. ପରମେଶ୍ୱର ଆମମାନଙ୍କୁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ଏବଂ ନିବିଡ଼ ସମ୍ପର୍କ ରହିବା ପାଇଁ, ପବିତ୍ରତା ରହିବା ପାଇଁ ଏବଂ ପବିତ୍ର, ନିଖୁନ୍ତ, ଅନନ୍ଦନୀୟ ସଦା ସଦା ରହିବା ପାଇଁ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଯେ ପ୍ରକାର ଆମେ ପବିତ୍ର ଆତ୍ମାଙ୍କ ଅଭିଷେକ ଦ୍ୱାରା ଆମେ ଖ୍ରୀଷ୍ଟ ମଣ୍ଡଳୀ ସଂଯୁକ୍ତ ହୋଇ ରହିବା ଏବଂ ତାହାଙ୍କର ପାଇଁ ଆତ୍ମିକ ଫଳ ଫଳିବା। ପରମେଶ୍ୱର ଆମକୁ ବୃଦ୍ଧି କରିବା ଆବଶ୍ୟକ, ଅନୁଗ୍ରହ କରିବା ଆବଶ୍ୟକ, ଆଶୀର୍ବାଦ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଯେତେବେଳେ ଆମମାନଙ୍କୁ ନେବା ପାଇଁ ଆସିବେ, ତାହାଙ୍କର ଆଗମନ ସମୟରେ ଯେତେବେଳେ ଆମେ ତାହାଙ୍କର ନିଷ୍କଳଙ୍କ କନ୍ୟା ଭାବେ ଦେଖାଯିବ, ସେଥିପାଇଁ ପରମେଶ୍ୱର ଆମ ନିଷ୍କଳଙ୍କ ପବିତ୍ର କନ୍ୟା ହେଇ ଛିଡ଼ା କରିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା, ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah, hallelujah. Praise the Lord, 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 praise. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the hallelujah. Praise the Lord, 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 praise the Lord. Hallelujah.
Hallelujah.
ପରମେଶ୍ୱର ନାମ କରୁ।